ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶୀତଳଷଷ୍ଠୀ, ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ତେବେ ଏହି ବିବାହ ଉତ୍ସବ ଯେତେବେଳେ ପାଳନ କରାଯାଏ, ଯେଉଁଭଳି ଭାବେ ସାଧାରଣ ମଣିଷଙ୍କର ବିବାହ ହୁଏ, ସେଇଭଳି ଭାବରେ ଦେବଦେବ ମହାଦେବ ଆଉ ପାର୍ବତୀଙ୍କର ବିବାହ ସମ୍ପନ୍ନ କରାଯାଇଥାଏ। କିଛି ଭକ୍ତ ଦେବଦେବ ମହାଦେବଙ୍କର ପିତାମାତା ସାଜିଥାନ୍ତି, ଆଉ କିଛି ଭକ୍ତ ମା ପାର୍ବତୀଙ୍କର ପିତାମାତା ସାଜିଥାନ୍ତି। ଉଭୟଙ୍କର ପିତାମାତା ସାଜି ବିବାହ ସମ୍ପନ୍ନ ହୋଇଥାଏ। ଦେବଦେବ ମହାଦେବ ଯେଉଁଭଳି ଭାବରେ ଗୋଟେ ସାଧାରଣ ବ୍ୟକ୍ତି ବିବାହ ସମୟରେ ବରଯାତ୍ରୀ ଧରି ପ୍ରସେସନ କରି କନ୍ୟା ଘରକୁ ଯାଇଥାଏ, ସେଇଭଳି ଭାବେ ଦେବଦେବ ମହାଦେବ ବରଯାତ୍ରୀ ସହିତ ପ୍ରସେସନ କରି ମା ଭଗବତୀ ପାର୍ବତୀଙ୍କ ଘରକୁ ଆସିଥାନ୍ତି। ସେଇଟାରେ ବିବାହର ସମ୍ପନ୍ନ ହୋଇଥାଏ। ପୁରା ହିନ୍ଦୁ ରୀତିନୀତିରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କର ବିବାହଘର ହୋଇଥାଏ, ଦେବଦେବ ମହାଦେବ ମା ଭଗବତୀ ପାର୍ବତୀଙ୍କର ବିବାହଘର ହୋଇଥାଏ। ଏହି ବିବାହଘର ହବାର ପ୍ରକୃତ କାରଣ କ'ଣ, କାହିଁକି ଲୋକାଚାର ମଧ୍ୟରେ ଏହି ବିବାହଘରକୁ ମାନନ୍ତି ଆଉ ମହାଦେବଙ୍କର ବିବାହଘର ବୋଲି ପାଳନ କରନ୍ତି, ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। କିମ୍ବଦନ୍ତୀ କହେ, ଯେତେବେଳେ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କୁ ତପସ୍ୟା କରି ସତୀଙ୍କୁ ପୁତ୍ରୀ ରୂପରେ ପାଇଥିଲେ, ଯେତେବେଳେ ଦକ୍ଷ ପ୍ରଜାପତି ସତୀଙ୍କୁ ବଡ଼ କଲେ, ତାର ବିବାହ ଯୁକ୍ତ କଲେ, ଯେତେବେଳେ ବିବାହ ହେବାର ବୟସ ହୋଇଗଲା, ସେତେବେଳେ ମା ସତୀ ପିତାଙ୍କର, ଅର୍ଥାତ୍ ଯାହାକି ରହିଛନ୍ତି ପିତାଙ୍କର ବିନା ଆଜ୍ଞାରେ ଯାଇକି ଶ୍ମଶାନବାସିନୀ ଶିବଙ୍କୁ ବିବାହ କଲେ। ଏ କଥା ଦକ୍ଷ ପ୍ରଜାପତି ଜାଣିବା ପରେ କ୍ରୋଧାନ୍ୱିତ ହୋଇଗଲେ। ସେ ଗୋଟେ ଯଜ୍ଞ ଆୟୋଜନ କଲେ। ସେ ଯଜ୍ଞରେ ମାତା ସତୀ ଆଉ ଭଗବାନ ଶିବଙ୍କୁ ତାଙ୍କୁ ନିମନ୍ତ୍ରଣ କଲେ ନାହିଁ। ଏ କଥା ଜାଣି ଭଗବତୀ ପାର୍ବତୀ ଶିବଙ୍କୁ କହିଲେ, ହେ ପରମେଶ୍ୱର, ହେ ସ୍ୱାମୀ, ମୋର ପିତା ଏକ ଯଜ୍ଞ କରୁଛନ୍ତି, ମୋର ସମସ୍ତ ଭଉଣୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆଉ ମୁଁ ବି ଯିବା ପାଇଁ ସେ ଯଜ୍ଞରେ ଚାହୁଁଛି। ଭଗବାନ ଶିବ କହିଲେ, ଆମକୁ ତ ଦକ୍ଷ ପ୍ରଜାପତି ନିମନ୍ତ୍ରଣ କରିନାହାନ୍ତି। ତେଣୁ ସେତେବେଳେ ଭଗବତୀ ସତୀ କହିଛନ୍ତି କି ବାପ ଘରକୁ ପିତା ନିମନ୍ତ୍ରଣ କରନ୍ତୁ ବା ନ କରନ୍ତୁ, ମୁଁ ବାପ ଘରକୁ ଯିବି। ଏ କଥା ଯେତେବେଳେ ହୋଇଛି, ଶିବଙ୍କର ଅନୁମତି ନେଇ ମାତା ସତୀ ଯାଇଛନ୍ତି ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଉପସ୍ଥିତ ରହିବା ପାଇଁ। ଯାହାକି ଯେତେବେଳେ ପହଞ୍ଚି ଯାଇଛନ୍ତି ମାତା ସତୀ, ସେତେବେଳେ ଯଜ୍ଞ ଚାଲିଛି, ମନ୍ତ୍ରର ଆହୁତି ଚାଲିଛି, ଚତୁଃପାର୍ଶ୍ୱ ମନ୍ତ୍ରର ପ୍ରକମ୍ପିତରେ ଯାହାକି ପୁରୀ ଉଠୁଛି। ସେହି ସମୟରେ ଦକ୍ଷ ପ୍ରଜାପତି କ୍ରୋଧାନ୍ୱିତ ହୋଇ ରାଗିକି ଝିଅକୁ ଯା ଇଚ୍ଛା ତା କରି କହିଲେ। ପରିଶେଷରେ ସ୍ୱାମୀଙ୍କର ଅପମାନ ନ ସହିପାରି ଭଗବତୀ ସତୀ ଯଜ୍ଞରେ ନିଜ ଶରୀରକୁ ଦାହ କରିଦେଲେ। ଏ କଥା ଶ୍ମଶାନବାସିନୀ ଶିବ ଜାଣିସାରିବା ପରେ କ୍ରୋଧାନ୍ୱିତ ହୋଇ ଯଜ୍ଞସ୍ଥଳକୁ ନଷ୍ଟ କରିଦେଲେ। ଆଉ ଯେଉଁଭଳି ରାଗିଗଲେ, ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ଧରି ତାଣ୍ଡବ ଆରମ୍ଭ କରିଦେଲେ। ସେ ତାଣ୍ଡବର ଏଭଳି ବିକଟାଳ ରୂପ ଥିଲା, ଭୟଙ୍କର ରୂପ ଥିଲା, ଯାହାକି ତ୍ରିପୁର ପ୍ରକମ୍ପିତ ହେବାର ଲାଗିଲା। ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭଗବାନ ଶିବଙ୍କର ତାଣ୍ଡବରେ ଥରିଲା, ପ୍ରକମ୍ପିତ ହେଲା, ସେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ସମସ୍ତ ଦେବତାମାନେ ଯାଇକି ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଏହାର କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ଚିନ୍ତନ ମଧ୍ୟ କଲେ। ପରିଶେଷରେ ନିଜର ସୁଦର୍ଶନ ଚକ୍ରକୁ ଛାଡ଼ିଲେ, ମା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ବିଭିନ୍ନ ଅଂଶ ବିଭିନ୍ନ ଜାଗାରେ ପଡ଼ିକି ଯେଉଁଭଳି ଭାବରେ ଶକ୍ତିପୀଠମାନେ ସୃଷ୍ଟି ହୋଇଛନ୍ତି। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ତାରକାସୁର ଅତ୍ୟାଚାର କଲା ଦେବତାମାନଙ୍କୁ। ଏହାର ଅତ୍ୟାଚାରରେ ଦେବତା, ଦାନବ, ମାନବ ସମସ୍ତେ ଥରିବାର ଲାଗିଲେ। ସମସ୍ତ ଭଗବାନ, ସମସ୍ତ ଦେବତାମାନେ ଆଚମ୍ବିତ ହୋଇଗଲେ, ଭୟଭୀତ ହୋଇଗଲେ। ଏଥିପ୍ରତି କ'ଣ କରାଯିବ? ସେହି ସମୟରେ ଯାହାକି ବିଷ୍ଣୁଙ୍କର ସମସ୍ତେ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି। ବିଷ୍ଣୁଙ୍କର ପରାମର୍ଶ ନେଇ ତାରକା ଅସୁରକୁ ବଦ୍ଧ କରିବା ପାଇଁ ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହିଲେ ଯେ କି ନା ଶିବଙ୍କର ପୁତ୍ର ହିଁ ତାରକା ଅସୁରକୁ ବଦ୍ଧ କରିପାରିବ। ଏ ତମାମ କଥା ଶୁଣି ସାରିଲା ପରେ ଦେବତାମାନେ ଭଗବତୀ ମା ପାର୍ବତୀଙ୍କୁ ତପସ୍ୟା କରିଛନ୍ତି। ମା ପାର୍ବତୀ ଯେତେବେଳେ ଆବିର୍ଭାବ ହେଇଛନ୍ତି, ସେତେବେଳେ ଦେବତାମାନଙ୍କର କଠୋର ତପସ୍ୟା ଯୋଗୁଁ ମାତା ପାର୍ବତୀ ଗିରିରାଜ ହିମାଳୟରେ ପ୍ରକଟ ହେଲେ। ଯେତେବେଳେ ପ୍ରକଟ ହୋଇଛନ୍ତି, ସେଦିନ ଥିଲା ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ। ସେଇଦିନ ଭଗବତୀ ପାର୍ବତୀ ଧରାପୃଷ୍ଠକୁ ଅବତରଣ କରିଥିଲେ। ମହାଦେବ ପାର୍ବତୀଙ୍କୁ ପାଇବା ପରେ ତାଙ୍କର ଯେଉଁ ରୁଦ୍ର ରୂପ ଥିଲା, ତାହା ସୌମ୍ୟ ରୂପ ହୋଇଯାଇଥିଲା। ସେବେଠାରୁ ଦେବଦମ୍ପତିଙ୍କର ଉଭୟ ମିଳନକୁ ମାନବ ସମାଜ ଶୀତଳଷଷ୍ଠୀ ବା ଶିବ ବିବାହ ଭାବେ ପାଳନ କରେ। ଦର୍ଶକ ବନ୍ଧୁ, ଆଜି ପାଇଁ କଥାବସ୍ତୁକୁ ଏଇଠି ରଖିବା। ଯଦି ଆମ କଥାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଦେବା ପାଇଁ ଭୁଲିବେନି। ରହୁଛି, ନମସ୍କାର।